କାହା ଭାଗ କେତେ? ଉମରକୋଟ ବ୍ଲକରେ ଯନ୍ତ୍ରୀଙ୍କ ମନମାନି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବେହେଡ଼ା ପଞ୍ଚାୟତର ନୂଆଗୁଡ଼ାଠାରେ ମହାତ୍ମା ଗାନ୍ଧୀ ଗ୍ରାମ୍ୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ସ୍ପଷ୍ଟ ଦିବାଲୋକରେ ଚାଲିଛି ବେଧଡ଼କ ଲୁଟତରାଜ। କିନ୍ତୁ ପ୍ରଶାସନ ନୀରବ। ଦିନ ଦ୍ୱିପହରେ ଚାଲିଛି ଦୁଇଟି ଜେସିବି ମେସିନ୍ ଦ୍ୱାରା କାମ। କେନ୍ଦ୍ର ସରକାରଙ୍କ ପ୍ରଚେଷ୍ଟାରେ ନିଜ ଗ୍ରାମରେ କର୍ମ ନିଯୁକ୍ତି ସୃଷ୍ଟି କରିବାକୁ ପ୍ରୟାସ କରାଯାଉଥିବା ବେଳେ କିଛି ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ହରିଲୁଟ୍ ହୋଇଛି ଯୋଜନାର ଅର୍ଥରାଶି। ଯନ୍ତ୍ରୀ ଆଇନକୁ ଆଖିଠାର ସଦୃଶ କ୍ଷେତ୍ର ପରିଦର୍ଶନ କରୁଛନ୍ତି। ଘରେ ବସି ବିଲ୍ ପାସ୍ କରାଯାଉଛି। ଏମ୍ଜିଏନ୍ଆର୍ଜିଏସ୍ କାମରେ ବାରମ୍ବାର ହେଉଥିବା ଘୋଟାଲା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ମଧ୍ୟ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉନାହିଁ। ମୁଖ୍ୟ ରାସ୍ତାରୁ ମାତ୍ର କିଛି ଦୂରରେ ହେଉଥିବା ଅମୃତ ସରୋବର କାମରେ ମେସିନ୍ରେ କାମ ଚାଲୁଥିବା ବେଳେ ସେହି ରାସ୍ତା ଦେଇ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସମେତ ପ୍ରକଳ୍ପ ନିର୍ଦ୍ଦେଶିକା ଯିବା ଆସିବା କରୁଛନ୍ତି। କିନ୍ତୁ ଉକ୍ତ ଜାଗାରେ କାହାର ନଜର ନ ପଡ଼ିବା ଆଶ୍ଚର୍ଯ୍ୟଜନକ। ମାତ୍ର କିଛି ଦିନ ତଳେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଏମ୍ଜିଏନ୍ଆର୍ଜିଏସ୍ ବିଷୟରେ ପଚାରିଥିବା ପ୍ରଶ୍ନରେ ହଡ଼ବଡ଼େଇ ଯାଇଥିଲେ ଜିଲ୍ଲାପାଳ ଓ ପ୍ରକଳ୍ପ ନିର୍ଦ୍ଦେଶିକା ଅନ୍ୟା ଦାସ। ବେହେଡ଼ା ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ଗୋପ ସିଂଙ୍କୁ ବାରମ୍ବାର ଏ ବିଷୟ ନେଇ ଯୋଗାଯୋଗ କରିବାକୁ ଚେଷ୍ଟା କରାଯିବା ସତ୍ତ୍ୱେ ତାହା ସମ୍ଭବ ହୋଇନଥିଲା। ନବରଙ୍ଗପୁର ଜିଲ୍ଲାରେ ଦାଦନ ଶ୍ରମିକ ସୃଷ୍ଟି କରିବାରେ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟୀ ବୋଲି ସାଧାରଣରେ ଚର୍ଚ୍ଚା ସ୍ୱାଭାବିକ। କେରାଣ୍ଡି ଗୁନ୍ଥି ବାଳିଆ ଧୋଇବା ନ୍ୟାୟରେ କାମ ଚାଲିଛି। କିଛି ଗ୍ରାମବାସୀ ଓ କୁଜି ନେତାଙ୍କୁ ଅଳ୍ପ କିଛି ଟଙ୍କା ଦେଇ ଠିକାଦାର ଓ ଯନ୍ତ୍ରୀ ମିଶି ଚଳୁ କରୁଛନ୍ତି ସରକାରୀ ଧନ। ଏ ବିଷୟରେ ଚଳିତ ମାସ 6 ତାରିଖରେ ପ୍ରତୀକ୍ଷା ନ୍ୟୁଜ୍ରେ ପ୍ରକାଶ ପାଇବା ପରେ ମଧ୍ୟ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆନଯିବା ଲୋକଙ୍କୁ ଚକିତ କରିଛି। ଉମରକୋଟରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।